ଯୁବ ନେତୃତ୍ୱ ତଥା ସମାଜସେବୀକୁ ଅନୁରୋଧ କରିବି, ସେ କିଛି ଏ ସମ୍ବନ୍ଧରେ ବକ୍ତବ୍ୟ ରଖିବେ।
ଜୟ ମା ଭବାନୀ। ବାବା ଗ୍ରାମେଶ୍ୱରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଉପସ୍ଥିତ ସଭାପତି ମହୋଦୟ ଏବଂ ଉପସ୍ଥିତ ଗ୍ରାମର ନେତୃତ୍ୱଧାରୀ ଶ୍ରୀଯୁକ୍ତ ବିଶ୍ୱନାଥ ମହାପାତ୍ର ଏବଂ ବିଶିଷ୍ଟ ମୋ ବଡ଼ ଭାଇ ଏବଂ ବୁଦ୍ଧିଜୀବୀ ମାନେ, ଆଜିର ଏଇ ଯେଉଁ ଅନୁଷ୍ଠାନ କରାଯାଉଛି ମହାଦେବୀଙ୍କର ମା କାଳିକା ପୀଠରେ, ଯେଉଁ ମହାପୁରୁଷମାନେ ଏ ପୀଠକୁ ଆଣିଥିଲେ ସେ ମହାପୁରୁଷମାନଙ୍କୁ ମୋର ଶତକୋଟି ପ୍ରଣାମ। ଏବଂ ସେମାନେ ଯେତେବେଳେ ଆଣିଥିଲେ ମହାପୀଠକୁ, ସେମାନଙ୍କର ସ୍ୱପ୍ନ ଥିଲା ମନ୍ଦିରଟେ କରିବା ପାଇଁ। ସେମାନଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି ଏବଂ ଆଜିର ଏ ଗ୍ରାମବାସୀ ଓ ଏ ଆଞ୍ଚଳିକ ବନ୍ଧୁମାନଙ୍କ ସହଯୋଗରେ ଏ ମନ୍ଦିର ଆଜି ଆଗକୁ ବଢ଼ିଛି। ସର୍ବଶେଷରେ ଆଜିର ଯେଉଁ ଆନନ୍ଦ ବଜାର କରାଯାଇଛି, ଯୁବପିଢ଼ିମାନେ ଯେଉଁ ସେମାନଙ୍କର ଅବଦାନ ପରିଶ୍ରମ କରିଛନ୍ତି, ମୁଁ ସେମାନଙ୍କର ପରିଶ୍ରମକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଗ୍ରାମର କମିଟି ଯେଉଁଭଳି ପରିଚାଳନା କରିଲେ, ସୁପରିଚାଳନା ଭାବରେ ଅନୁଷ୍ଠିତ ଭଲ ଭାବରେ ପରିଚାଳନା କରାଯାଇଛି। ଏବଂ ଶେଷରେ ମୁଁ କହୁଛି, ଆଜି ଯେଉଁ ଅନୁଷ୍ଠାନ କରାଯାଉଛି ଡ୍ରାମାଟିକ୍ କ୍ଲବର ଶୌଖିନ କଳାକାରମାନଙ୍କୁ ନେଇ କରାଯାଉଛି ଏବଂ ସେମାନେ ଖୁବ୍ କମ୍ ସମୟ ଭିତରେ ସେମାନେ ଶିଖିଛନ୍ତି। ସେମାନଙ୍କର କିଛି ଯଦି ଭୁଲ ତ୍ରୁଟି ଥାଏ, ଆପଣମାନେ ତାକୁ କ୍ଷମା କରିବେ। ମୁଁ ଆଉ ବିଶେଷ କିଛି କହିବାର ନାହିଁ, ଏତିକି ମୁଁ ସମାପ୍ତ କରୁଛି।
ଧନ୍ୟବାଦ ବିକ୍ରମ ବାବୁ। ୟା ପରେ ମୁଁ ଏ ଗ୍ରାମର ଉଦୀୟମାନ ଯୁବକ ଶ୍ରୀଯୁକ୍ତ ରୁଦ୍ର ପ୍ରଧାନଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଚୁମ୍ବକରେ ସାରିବେ।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ମୋର ବଡ଼ ଭାଇ ଅନ୍ତର୍ଯାମୀ ଭାଇ ଏବଂ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ସାଦର ପ୍ରଣାମ। ଆଜିର ଏଇ ଯେଉଁ ଉତ୍ସବ ମୁଖର ନୂଆପଡ଼ା ଗ୍ରାମରେ ଚାଲିଛି, ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଏତେ ସୁନ୍ଦର ମନ୍ଦିର ଯେ ଖୁବ୍ କମ୍ ସମୟ ଭିତରେ ପ୍ରତିଷ୍ଠା ହେଇଛି। ସେଇ ମାଙ୍କର ଦୟା, ସମସ୍ତ ପଡ଼ୋଶୀ ଗ୍ରାମବାସୀ ବା ଭାଇମାନଙ୍କର ଯେଉଁ ପ୍ରଚେଷ୍ଟାରେ, ସମସ୍ତଙ୍କ ସହଯୋଗରେ ଏତେ ସୁନ୍ଦର ମନ୍ଦିରଟିଏ ପ୍ରତିଷ୍ଠା ହୋଇପାରିଛି। ମୁଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କର ଯେପରି ସହଯୋଗ ସଦା ଏ ଗ୍ରାମ ପ୍ରତି ଅଛି, ସେମିତି ସବୁଦିନ ପାଇଁ ଥାଉ। ଏଇ ମାଙ୍କର ଯେଉଁ କରୁଣା ସମସ୍ତଙ୍କ ଅଳ୍ପ ବହୁତ ଅନୁଭବ କରିଛନ୍ତି। ସମୟ କମ୍, ମୁଁ ବିଶେଷ କିଛି କହୁନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଧନ୍ୟବାଦ ରୁଦ୍ର। ଏହାପରେ ମିର୍ଜାପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୀତବାସ ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବେ।
ଜୟ ମା କାଳିକା, ପ୍ରଭୁ ଗ୍ରାମେଶ୍ୱର। ସମ୍ମାନୀୟ ସଭାପତି ମହୋଦୟ, ଉପବିଷ୍ଟ ସମସ୍ତ ଗ୍ରାମ୍ୟ କମିଟିର ସଭାପତି ତଥା ସମସ୍ତ କମିଟି, ଗ୍ରାମ୍ୟ କମିଟି ଏବଂ ଆଗନ୍ତୁକ ସମସ୍ତ ଦର୍ଶକମାନଙ୍କୁ ମୋର ଆଜିର ପ୍ରୀତିପୂର୍ଣ୍ଣ ନମସ୍କାର। ଖୁବ୍ ସୁନ୍ଦର ଭାବରେ ସମ୍ୟକରେ ହେଲେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ମନ୍ଦିରର ପ୍ରତିଷ୍ଠା, ଉଦ୍ବୋଧନ ଦିବସ ଦୀର୍ଘ 5 ଦିନ ଧରି ସୁନ୍ଦର ଭାବରେ ପରିଚାଳନା ହୋଇଛି। କେବଳ ଏଇ ଗ୍ରାମର ମନ୍ଦିର ନୁହେଁ, ମୁଁ ତ ଭାବୁଥିଲି କ୍ୟାସ୍ କାଉଣ୍ଟରରେ ବସିଲା ବେଳେ ଭାବୁଥିଲି ବୋଧହୁଏ ମନ୍ଦିରଟି ଅଞ୍ଚଳବାସୀଙ୍କର। ବାସ୍ତବରେ ସମସ୍ତମାନଙ୍କର ସହଯୋଗ, ବିନା ଆପତ୍ତିରେ, ବିନା ବାଧାରେ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ରହୁଥିଲେ। ବାସ୍ତବରେ ସେଇଟା ସମସ୍ତଙ୍କୁ ହିଁ ପ୍ରେରଣା ଯୋଗାଉଥିଲା। ଆଉ ବିଶେଷ କିଛି କହିବାର ନାହିଁ। ନିଶ୍ଚିତ ଭାବରେ ଏ ପୀଠ ଏକ ଶକ୍ତି ପୀଠ। ସମସ୍ତଙ୍କର ସେଇ ଯେଉଁ ଭକ୍ତି, ମାଙ୍କ ପ୍ରତି ଅଛି ସେଇଭଳି ଥାଉ ଏବଂ ସମସ୍ତେ ଯେପରି ପୁନର୍ବାର ସେଇ ପୀଠଟିକୁ ସୁନ୍ଦର ଭାବରେ ଆହୁରି ଉଜ୍ଜଳ କରିବା, ତା ସହିତ ତାର ବିକାଶ କରିବା ପାଇଁକା ସମସ୍ତେ ଆଗଭର ହୋଇ ଉଠନ୍ତି। ମୁଁ ବିଶେଷ କିଛି କହିବି ନାହିଁ, ସମୟ ସ୍ୱଳ୍ପ। ତେଣୁ ଆଜିର ଏଇ ଦିବସଟିକୁ ଆମେ ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବା। ଯେଉଁ ଉଦ୍ବୋଧନ ଦିବସ, ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛି, ଏହି ମନ୍ଦିରଟି ପୁଣି ଉନ୍ନତି ଲାଭ କରୁ, ସମସ୍ତଙ୍କର ସହଯୋଗର ହାତ ଆସୁ, ସମସ୍ତେ ଯେମିତି ମନ୍ଦିର ପ୍ରତି ଭଲ ପାଇବା ରହିଥାଉ। ମୁଁ ବିଶେଷ କିଛି କହୁନାହିଁ, ଏତିକି ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ ପୀତବାସ ସାର୍। ଆଜି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅନ୍ତର୍ଯାମୀ ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ବିସ୍ତୃତ ଭାବରେ ରଖିବେ।
ସର୍ବପ୍ରଥମେ ଏହି ଗ୍ରାମର ତଥା ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କାଳିକାଙ୍କୁ ମୋର ପ୍ରଣାମ ଏବଂ ଦେବଦେବ ମହାଦେବ ଗ୍ରାମେଶ୍ୱରଙ୍କୁ ମୋର କୋଟି କୋଟି ପ୍ରଣାମ ନିବେଦନ କରେ। ଉପସ୍ଥିତ ଏହି ସଭାର ସଭାପତି ବଡ଼ ଭାଇ ଭରତ ଭାଇ, ଗ୍ରାମ୍ୟ କମିଟିର ସଭାପତି, ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ମୋର ଏବଂ ଉପସ୍ଥିତ ବିଭିନ୍ନ ଗ୍ରାମରୁ ଛୁଟି ଆସିଥିବା ଭକ୍ତ ଶ୍ରଦ୍ଧାଳୁ ବୃନ୍ଦ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ପ୍ରଣାମ ନିବେଦନ କରୁଛି। ଆଜି ଏ ଗ୍ରାମରେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଏଇ ଯେଉଁ ମନୋରମ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି, ସେଇ ଦେବଦେବ ମହାଦେବ ଗ୍ରାମେଶ୍ୱରଙ୍କୁ ଏବଂ ମା କାଳିକାକୁ କେନ୍ଦ୍ର କରି ତାଙ୍କ ପ୍ରତି ଆମମାନଙ୍କର ସମସ୍ତଙ୍କର ଯେଉଁ ଶ୍ରଦ୍ଧା ଭକ୍ତି ରହିଛି, ତାର ଫଳସ୍ୱରୂପ ଆଜି ଏ ସୁନ୍ଦର ମନ୍ଦିର, ଏ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ପୂର୍ବରୁ ଭାଇମାନେ କହୁଥିଲେ ଯେ ଏଇ ଯେଉଁ ମନ୍ଦିରଟି ହେଇଛି କିପରି ଭାବରେ ସମସ୍ତଙ୍କର ସହଯୋଗ ଅଛି, ଅଞ୍ଚଳବାସୀଙ୍କର ସହଯୋଗ ରହିଛି, ଏହାକୁ କେହି କେବେ ହେଲେ ଏଡ଼େଇ ପାରିବେ ନାହିଁ। ପ୍ରତ୍ୟେକଟି ଗାଁର ଲୋକମାନେ, ଭାଇମାନେ ଏଠି ଆସି ଖୁବ୍ ମନୋରମ ମାନେ ମନୋଜ୍ଞ ଭାବରେ ଯିଏ ଯାହା ତରଫରୁ ଯିଏ ଯେମିତି ଦକ୍ଷ, ଯାହା ଦକ୍ଷତାକୁ ନେଇକିରି ସମସ୍ତେ ଏଠି କାମ କରି ଚାଲିଛନ୍ତି। ତ ଏଠି ମୁଁ ମୋ ତରଫରୁ ଅନୁଭବ କରୁଥିଲି ବାସ୍ତବରେ ଯେ ଯେମିତି ନିଜ ନିଜ ଘରେ, ଯେମିତି ନିଜ ଘରେ ଆମେ କାମ କଲେ ଗୋଟେ ଆତ୍ମତୃପ୍ତି ଲାଗେ, ସେହିପରି ଏ ଠାକୁରଙ୍କ କାମ ଯେଉଁମାନେ କରୁଥିଲେ ସମସ୍ତେ ଗୋଟେ ଆତ୍ମତୃପ୍ତି ଲାଭ କରୁଥିଲେ। ଯେମିତି ଘରେ ଆମେ ବାପା ମାଙ୍କର ସେବା କଲେ ଯେମିତି ଆମକୁ ଗୋଟେ ଆତ୍ମତୃପ୍ତି ଲାଗେ, ସତେ ଯେମିତି ଏଠି ଯୋଉ ପିଲାମାନେ କାମ କରୁଥିଲେ ସମସ୍ତେ ସତେ ଯେମିତି ସେ ନିଜ ଘରେ ବାପା ମାଙ୍କର ସେବା କଲା ପରି ଏଠି ଏ ଠାକୁରଙ୍କର ଏବଂ ଠାକୁରାଣୀଙ୍କର ସେବା କରୁଥିଲେ। କାହା ମନରେ କାହା ଦେହରେ ଟିକେ ବି ପୀଡ଼ା କେହି ଅନୁଭବ କରୁନଥିଲେ। ଜଣେ ବିଶିଷ୍ଟ ବ୍ୟକ୍ତି ଅଞ୍ଚଳରେ ସେ ମୋତେ ପଚାରିଲେ, ଏତେ ବଡ଼ କଥା କିଭଳି ସମ୍ଭବ ହେଲା? ମୁଁ ତାଙ୍କୁ କହିଲି ଯେ ଏଇଟା ସମ୍ଭବ ହେଲା ଏଇଥିପାଇଁ, ସମସ୍ତଙ୍କର ଯୋଉ ଶ୍ରଦ୍ଧା ଭକ୍ତି ଭଲ ପାଇବା ଅଛି ଏଇ ଠାକୁରଙ୍କ ପ୍ରତି, ଠାକୁରାଣୀଙ୍କ ପ୍ରତି, ସେଇ ଶ୍ରଦ୍ଧା ଦ୍ୱାରା ହିଁ ଏତେ ବଡ଼ କଥା ସମ୍ଭବ ହେଇଛି। ମୁଁ ବୁଝୁଥିଲି ପ୍ରାୟ 2.5 କୋଟି ଟଙ୍କା ଏଠି ଖର୍ଚ୍ଚ ହେଇଛି ମନ୍ଦିରରେ। ଏତେ ବଡ଼ ବ୍ୟାପାର। ଯେତେବେଳେ ଏଇ ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଥିଲା ସେତେବେଳେ କପର୍ଦ୍ଦକ ଶୂନ୍ୟ ହେଇ ହାତରେ ଥିଲା, କାହା ପାଖରେ ଏଠି ଗ୍ରାମବାସୀଙ୍କ ପାଖରେ କିଛି ବି ଅର୍ଥ ନଥିଲା। ଅଳ୍ପ ଅର୍ଥକୁ ଧରି ଏଇ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ ଆଜି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବିନିଯୋଗ ହେଇଛି ସମସ୍ତଙ୍କର ସହଯୋଗରେ, ଆପଣମାନଙ୍କ ସହଯୋଗରେ, ଏବଂ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଏଇ ମନ୍ଦିର ଏ ଅଞ୍ଚଳବାସୀଙ୍କୁ, ଏ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ସୁଖ ଶାନ୍ତି, ବଞ୍ଚିବା ବଢ଼ିବାର ପଥ ଏମିତି ଦେଖେଇ ଆସୁ।
ଏଇ ଦେବତା ଏବଂ ଦେବୀ ଯେଉଁ ଅଛନ୍ତି, ଏ ସମସ୍ତଙ୍କର ଆରାଧ୍ୟ ହେଇ ଉଠନ୍ତୁ। ସମସ୍ତେ ଶୃଙ୍ଖଳାର ସହିତ ତାଙ୍କୁ କେନ୍ଦ୍ର କରି ସମସ୍ତେ ଆଗେଇ ଚାଲନ୍ତୁ। ଆଉ ଏଠି ଯେଉଁ ସହଯୋଗ କରିଥିଲେ, ଏଠି ମୁଁ ଏଇ ଯେଉଁ ମେରୁରେ ସଂକ୍ରାନ୍ତିରେ, ମେରୁ ସଂକ୍ରାନ୍ତିରେ ମୁଁ ଗୋଟେ କଥା କହିଥିଲି, ଏ ଗ୍ରାମର ଯେଉଁମାନେ ଏଲ୍ଡର ହିରୋ ଥିଲେ, ବୟସ୍କ ହିରୋ ମାନେ ଥିଲେ, ସେମାନଙ୍କୁ ମୁଁ ଏଠି ଆପଣମାନଙ୍କ ପାଖରେ ଆଣି ଛିଡ଼ା କରିଥିଲି। ଆଉ ଆଜି ମୋର ଗୋଟେ ଲୋଭ ଅଛି, ଏ ଯେଉଁ ପରିବେଶ 5 ଦିନ ହେଲା ହେଇଛି, ଏଥିରେ ସେଇ ଯେଉଁ ବୟସ୍କ ବୃଦ୍ଧ ବ୍ୟକ୍ତିମାନେ ଥିଲେ ଏଇ ଗାଁର ଏବଂ ଏ ଅଞ୍ଚଳର, ସେମାନେ ବି ଏଠି ବହୁତ ସହଯୋଗ କରିଛନ୍ତି। ତା ସହିତ ମୁଁ ଚମତ୍କୃତ ହେଇଥିଲି ଏଇ ଗାଁର ଛୋଟ ଛୋଟ ପିଲାମାନଙ୍କର ଅବଦାନରେ। ଛୋଟ ଛୋଟ ପିଲାମାନଙ୍କର ଏତେ ସକ୍ରିୟ ଅଂଶଗ୍ରହଣ ଥିଲା, ସେଟା ମୁଁ ଦେଖି ଆଶ୍ଚର୍ଯ୍ୟ ହେଇଥିଲି। ମତେ ଲାଗୁଥିଲା ସମସ୍ତେ ଗୋଟାଏ ଗୋଟାଏ ହିରୋ ପରି କାମ କରୁଛନ୍ତି, ଗୋଟାଏ ଗୋଟାଏ ହିରୋ ପରିକି କାମ କରୁଛନ୍ତି। କେହି କାହାକୁ କହିବାକୁ ପଡୁନଥିଲା, ଯିଏ ଯାହା ଗୁଣରେ, ଯିଏ ଯାହାକୁ ନେଇକିରି ସମସ୍ତେ ଲାଗି ପଡ଼ିଥିଲେ। କେହି କାହାକୁ କହୁନଥିଲେ ଯେ କୋଉ କାମ କରିବାକୁ ପଡ଼ିବ ବୋଲି। ଏବଂ ଆଜି ଏଠି ପ୍ରାୟ 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆମେ ଏଭଳି ଭାବରେ ସେଇ ଛୋଟ ପିଲାମାନେ, ଏ ଯୋଉ ଯୁବ ସଂଘର ପିଲାମାନେ ଏତେ ସହଯୋଗ କରିଥିଲେ ଯେ ଅନ୍ୟମାନେ ଯେଉଁମାନେ ବୟସ୍କ ଲୋକ ସେମାନେ ଜାଣିନାହାନ୍ତି ଯେ କିଭଳି ଏତେ ବଡ଼ କାମ ହେଇଗଲା ବୋଲି। ଦିନ 1ରୁ ରାତି 9:30 ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ସେଇଭଳି ଭାବରେ ପ୍ରସାଦ ସେବନର କାର୍ଯ୍ୟ ଚାଲୁ ରଖିଥିଲେ। ଖାଲି ଏତିକି ନୁହେଁ, ସେମାନେ ଗ୍ରାମରେ ଅନେକ କଥା ସହଯୋଗ କରି କରୁଛନ୍ତି, ମୁଁ ଦେଖୁଛି। ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ମଧ୍ୟ ଯେଉଁମାନଙ୍କର ସହଯୋଗ ଅଛି ତାଙ୍କୁ ଧନ୍ୟବାଦ ଦେବି। ମୁଁ ପରିଶେଷରେ ଗୋଟିଏ ଅନୁରୋଧ ମୁଁ ସେଇ ପିଲାମାନଙ୍କ ପାଖକୁ କରିବି ଯେ ଯୋଉ ୟଙ୍ଗର ହିରୋ ମାନେ ଏଇ ନୂଆପଡ଼ାର ଆଜି ଅନେକ ସୁନ୍ଦର କାର୍ଯ୍ୟ କରିଛନ୍ତି ଏ 5 ଦିନ ଭିତରେ, ତାଙ୍କୁ ମୁଁ ଅନୁରୋଧ କରିବି ସେଇ ପିଲାମାନେ, ଛୋଟ ଛୋଟ ଭାଇମାନେ ଟିକେ ମଞ୍ଚ ଉପରକୁ ଆସିବେ ଏବଂ ଟିକେ ମଞ୍ଚ ସାମ୍ନାରେ ଟିକେ ଛିଡ଼ା ହେବେ। ମୁଁ ଟିକେ ଅନୁରୋଧ କରିବି 2 ମିନିଟ୍ ଭିତରେ ଟିକେ ସେଇ ଭାଇମାନେ ଆସିବେ, ମଞ୍ଚ ଉପରେ ଟିକେ ଛିଡ଼ା ହେବେ। ମୁଁ ଚାହୁଁଛି ସେମାନେ ଏକାଠି ଟିକେ ଛିଡ଼ା ହେଇଯାଆନ୍ତୁ ଏଠି ଆସିବେ। ସମସ୍ତେ ଟିକେ ଗୋଟେ ମିନିଟ୍ ପାଇଁ ଆସନ୍ତୁ। ଗୋଟେ ଜୋରଦାର ତାଳି ଦିଅନ୍ତୁ, ଗୋଟେ ଜୋରଦାର ତାଳି ଦିଅନ୍ତୁ। ଆଙ୍କର ଏତେ ପ୍ରଚେଷ୍ଟା ଆଜି ଅଛି, ଏତେ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ମୁଁ ଏମାନଙ୍କୁ ନେଇ ଗର୍ବ କରୁଛି। ଆହୁରି ଅନେକ ପିଲାମାନେ ଆସିପାରୁନାହାନ୍ତି, ବହୁତ ପିଲାମାନେ ବି କାର୍ଯ୍ୟ ବ୍ୟସ୍ତ ଅଛନ୍ତି। ଆଉ ଯଦି କେହି ଅଛନ୍ତି ପଳେଇ ଆସନ୍ତୁ ମଞ୍ଚ ଉପରକୁ। ଅନେକ ମୁଁ ଯେତେବେଳେ 5 ଦିନ ତଳେ ଆସିକିରି, 4 ଦିନ 5 ଦିନ ତଳେ ଗୋଟେ ଆମେ ମିଟିଂ କରିଥିଲୁ, ପ୍ରାୟ 60 70 ଜଣ ପିଲା ବସିଥିଲେ, କେମିତି ଏ କାର୍ଯ୍ୟ ସମ୍ପାଦନ ହବ ସୁନ୍ଦର ଭାବରେ ଆମେ ଗୋଟେ ଆଲୋଚନା କରିଥିଲୁ, ଗ୍ରୁପ କରିଥିଲୁ। ଏମାନେ ସବୁ ଲିଡିଂ ନେଇ କରୁଥିଲେ। ଦୟାକରି ଗୋଟେ ମୋ ବାବୁକୁ ଅନୁରୋଧ କରିବି ଗୋଟେ ଫଟୋ ଉଠେଇ ନେବା ପାଇଁ, ଗୋଟେ ଫଟୋ ଉଠେଇ ନେବା ପାଇଁ ମୁଁ ଅନୁରୋଧ କରିବି। ଏହିପରି ତୁମମାନଙ୍କର ସହଯୋଗ ରହୁ। ତମେମାନେ ଆଜି ଗୁଣ୍ଡୁଚି ମୂଷା ହେଇକିରି ଯୋଉ କାମ କରିଛ ତାହା ଅବର୍ଣ୍ଣନୀୟ। ଆସନ୍ତାକାଲି ଆଗାମୀ ଦିନ ଆସୁଛି, ଆଗାମୀ ଦିନ ଆସୁଛି, ଏଇ ଆଧ୍ୟାତ୍ମିକ ପରିବେଶକୁ ବଞ୍ଚେଇ ରଖିବାର ଦାୟାଦ ହଉଛ ତୁମେମାନେ। ତୁମେମାନେ ମଣିଷ ହୁଅ, ଏ ପରିବେଶକୁ ସୁନ୍ଦର କର, ଏ ଅନୁଷ୍ଠାନକୁ ବଞ୍ଚେଇ ରଖ। ଆହୁରି ଅଧିକରୁ ଅଧିକ ଭାଇମାନେ ଆସନ୍ତୁ। ଖାଲି ଏ ଗାଁର ଏଇ ଭାଇମାନଙ୍କ କଥା ମୁଁ କହୁନାହିଁ, ଏ ଅଞ୍ଚଳରେ ଅନେକ ଭାଇମାନେ ଅଛନ୍ତି। ଏ ପଡ଼ୋଶୀ ଗ୍ରାମ ଶ୍ରୀକରପୁର ଗ୍ରାମର ଅନେକ ଭାଇମାନେ ଆଜି ପ୍ରାୟ 20-30 ଜଣ ଭାଇ, ଯୁବକ ଭାଇ, ବିଶେଷ କରି କାଳୁ ଭାଇ, କାଳୁ ସାହୁ ଭାଇ ଏବଂ ଆହୁରି ଅନେକ ଭାଇମାନେ ଅଛନ୍ତି, ସମସ୍ତେ ମଧ୍ୟ ଆମ ସହିତ ଆଜି ଯୋଗ ଦେଇଥିଲେ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସମସ୍ତଙ୍କର ପାଦ ଫଟକା ହେଇଯାଇଛି, ଚାଲି ପାରୁନାହାନ୍ତି। ସେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଯାହା ହଉ, ତୁମମାନଙ୍କ ସମସ୍ତଙ୍କର ବାବା ଗ୍ରାମେଶ୍ୱର ମା କାଳିକା ଠାକୁରାଣୀ ଅଶେଷ ବିଧ ମଙ୍ଗଳ କରନ୍ତୁ ଏବଂ ଏ ଅଞ୍ଚଳବାସୀଙ୍କର ଯୋଉ ସହଯୋଗ ସେଥିପାଇଁ ରହିଛି, ମୁଁ ମଧ୍ୟ ସମସ୍ତଙ୍କର ମଙ୍ଗଳ ପାଇଁ ସେଇ ଦେବତାଙ୍କ ପାଖରେ, ଠାକୁର ଠାକୁରାଣୀ ପାଖରେ ମୁଁ କୋଟି କୋଟି ପ୍ରାର୍ଥନା ନିବେଦନ କରେ ଏବଂ ଏତିକିରେ ମୋ ସାଙ୍ଗ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ଅନ୍ତର୍ଯାମୀ ସାର୍। ମୋର ସଭାପତି ହିସାବରେ କିଛି ବିଶେଷ କିଛି କହିବାର ନାହିଁ। ତେଣୁ ସର୍ବଶେଷରେ ମୁଁ ଏ ଗ୍ରାମ୍ୟ କମିଟି, ଗ୍ରାମର ଯୁବକ ତଥା ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ଉତ୍ସବ ମୁଖର ପରିବେଶ କରି ତୋଳିଛନ୍ତି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏବଂ ଏ ଅଞ୍ଚଳର ସମସ୍ତ ବ୍ୟକ୍ତିବିଶେଷଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି ତାଙ୍କର ସହଯୋଗ ପାଇଁ। ଏବଂ ସର୍ବଶେଷରେ ଗୋଟିଏ ମାତ୍ର ନିବେଦନ ରଖିବି, ଆଜି ଯେଉଁ ନାଟକଟି ମଞ୍ଚସ୍ଥ ହେବାକୁ ଯାଉଛି, ସେ ନାଟକଟିରେ ଅଂଶଗ୍ରହଣ କରିଥିବା କଳାକାରମାନେ ସମସ୍ତେ ଗୋଟିଏ ଗୋଟିଏ ସୌଖିନ କଳାକାର, ପେଶାଦାର କଳାକାର ନୁହନ୍ତି। ଯଦି କିଛି ତ୍ରୁଟି ତାଙ୍କର ରହିଯାଏ, ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ସେ ନାଟକଟିକୁ ଉପଭୋଗ କରିବେ ଏବଂ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ପୀତବାସ ସାର୍ଙ୍କୁ ଅନୁରୋଧ କରୁଛି ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିବା ପାଇଁ।
ହ୍ୟାଲୋ, ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଖୁବ୍ କମ୍ ସମୟ ପାଇଁ ମଧ୍ୟ ଆମର ମଞ୍ଚ କାର୍ଯ୍ୟ ଶେଷ ହେବାକୁ ଯାଉଛି। ତେଣୁ ଆଜିର ଯେଉଁମାନେ ମଞ୍ଚାସୀନ ଅତିଥିମାନେ ଅଛନ୍ତି, ସେମାନଙ୍କର ବହୁମୂଲ୍ୟ ଦେଇ ଆମମାନଙ୍କ ପାଖରେ ସେ ମନ୍ଦିର ତଥା ଏ ଅଞ୍ଚଳବାସୀମାନଙ୍କର ସହଯୋଗର ଯେଉଁ ହାତ ବଢ଼ିଛି, ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ସମସ୍ତେ ଯେଉଁଭଳି ଭାବରେ ଆମକୁ ଉତ୍ସାହ ଦେଇଛନ୍ତି, ଆମ ଗ୍ରାମବାସୀମାନଙ୍କ ତରଫରୁ, ଏ ମଞ୍ଚ ତରଫରୁ, ଆମ ଡ୍ରାମାଟିକ୍ କ୍ଲବ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଅନୁରୋଧ କରିବି ଆଜିର ସଭାଟିକୁ ସାଙ୍ଗ କରିବା ପାଇଁ। ସଭାପତି, ସଭା ସାଙ୍ଗ କରାଗଲା।